ଲଦାଖରେ ଉତ୍ତେଜନାକୁ ନେଇ ସାରା ଦେଶରେ ଦେଖିବାକୁ ମିଳିଛି ଆକ୍ରୋଶ। ଦିଲ୍ଲୀସ୍ଥିତ ଚୀନ ଦୂତାବାସ ଅଫିସ ଆଗରେ ଲୋକଙ୍କର ବିକ୍ଷୋଭ। ଦୂତାବାସ ଆଗରେ ସ୍ୱଦେଶୀ ଜାଗରଣ ମଞ୍ଚ ଜୋରଦାର ବିରୋଧ କରିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଦାୟୀ କରି ଚୀନ ବିରୋଧୀ ନାରାବାଜି କରିଛନ୍ତି। ତେବେ କରୋନା ପାଇଁ ଦିଲ୍ଲୀରେ ଏବେ ବିକ୍ଷୋଭ ନିଷେଧ କରାଯାଇଥିବାରୁ ପୋଲିସ ମଞ୍ଚର ସଦସ୍ୟମାନଙ୍କୁ ଗିରଫ କରିନେଇଛି। ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରେ ଚୀନ ବିରୋଧରେ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି। ବାରାଣସୀ ଆଉ ପାଟନାରେ ଚୀନ ପତାକା, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଲୋକ। ସେଭଳି ଗୁଜରାଟ ଅହମ୍ମଦାବାଦ ବାପୁନଗରରେ ମଧ୍ୟ ଲୋକ ପ୍ରତିବାଦ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସେଭଳି ରାଜ୍ୟରେ ମଧ୍ୟ ଚୀନର ଦାଦାଗିରିକୁ ନେଇ ତୀବ୍ର ପ୍ରତିବାଦ ଓ ବିକ୍ଷୋଭ ଦେଖିବାକୁ ମିଳିଛି। କଟକର ବିଭିନ୍ନ ସ୍ଥାନରେ ଚାଇନା ସାମଗ୍ରୀ ବୟକଟ କରିବା ସହ ପୋଡ଼ାଜଳା କରିଛନ୍ତି ଲୋକମାନେ। ବାଦାମବାଡ଼ି ଭର୍ତ୍ତିଆ ଟାୱାର ନିକଟରେ ବ୍ୟବସାୟୀ ସଂଘ ପ୍ରତିବାଦ କରିବା ସହିତ ବିକ୍ଷୋଭ କରି ଚୀନ ବିରୋଧୀ ନାରାବାଜି କରିଛନ୍ତି।
ଦୀର୍ଘ ଦିନ ଧରି ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଯେଉଁ ଲାଗିଛି ବିବାଦ, ତାହାକୁ ଆମେ ପୁରା ବିରୋଧ କରୁଛୁ ଏବଂ ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଦୃଢ଼ ପଦକ୍ଷେପ ନେଉଛନ୍ତି, ତାହାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯେହେତୁ ଆମେମାନେ ଆଣି ଚାଇନା ଜିନିଷ ବିକୁଛୁ, ବାଧ୍ୟରେ ଅନ୍ୟମାନେ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଆମର ଦୋକାନୀମାନେ ସବୁ ନିଷ୍ପତ୍ତି ନେଲୁ ଯେ ବିଗତ ଦିନ 3 ମାସ ହେଲା ତ ଆମର ବେପାର ବନ୍ଦ ଥିଲା, ଏବେ ଆଉ ଆମେ ଚାଇନା ଜିନିଷ ମଗେଇବୁ ନାହିଁ କି ବିକିବୁ ନାହିଁ। ଏବଂ ସମସ୍ତ ଦେଶବାସୀଙ୍କୁ ବି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଚାଇନାର ବହୁଳ ଯେଉଁ ପ୍ରସାରଣ ହେଇଛି ଚାଇନା ଜିନିଷ, ତାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ।
ବର୍ତ୍ତମାନ ଚାଇନା ପ୍ରତି ଗୋଟେ ଭାରତ ବର୍ଷରେ ଗୋଟେ ଘୃଣା ଭାବ ସୃଷ୍ଟି ହେଇଛି, କାହିଁକିନା ଏତେ ବଡ଼ ଶାନ୍ତିପ୍ରିୟ ଦେଶରେ ଚାଇନା ଯେଉଁ ଭଳିଆ ଅଶାନ୍ତି ସୃଷ୍ଟି କରୁଛି, ତା ହେଉଛି ସାରା ବିଶ୍ୱରେ ବି ପ୍ରତିଫଳନ ହେଲାଣି। ସେ ତ ସେଇଟା ଗୋଟେ ଘୃଣାର ପାତ୍ର ଦେଶ। ସେଭଳିଆ ଘୃଣାର ଦେଶକୁ ଆମେ ପୁରା ଘୋର ବିରୋଧ କରୁଛୁ। ସେଥିପାଇଁ ସେ ଜିନିଷ ଗୁଡ଼ାକୁ ଆଗ ପୋଡ଼ିବାକୁ ଇଚ୍ଛା କରୁଛୁ। ସେଭଳିଆ ଆମେ ସ୍ୱଦେଶୀ ଜିନିଷକୁ ଆପଣେଇବା।